ଅନୁଗୁଳ ଲିଙ୍ଗରାକଟା ଗାଁରେ ହାତୀ ଆକ୍ରମଣ, ଜଣେ ମୃତ। ମୃତକ ଲିଙ୍ଗରାକଟା ଗାଁର ବିକ୍ରମ ରାଉତ ପାଖ ବିଲକୁ ଶୌଚ ହେବାକୁ ଯାଇଥିବା ବେଳେ ହାତୀ ଆକ୍ରମଣର ସେ ଶିକାର ହୋଇଥିଲେ। ଏବେ ବି ବିଲରେ ପଡ଼ି ରହିଛି ତାଙ୍କର ମୃତଦେହ। କ୍ଷତିପୂରଣ ଦାବିରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ଢେଙ୍କାନାଳ ବ୍ରାହ୍ମଣୀ ନଦୀ ପାର ହୋଇ ଆସିଥିବା 22 ଟିକିଆ ହାତୀପଲ ଆଖପାଖ ଗାଁରେ ଉପଦ୍ରବ କରୁଛନ୍ତି। ହାତୀପଲ କ୍ଷେତରେ ପଶି ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି। ହାତୀଙ୍କୁ ଘୋଡ଼ାଇବାକୁ ଗ୍ରାମବାସୀ ଦାବି କରୁଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ଦାସ। ପାର୍ଥ, ଗୋଟିଏ ପଟେ ବାଘୁଣୀ ସୁନ୍ଦରୀର ଆତଙ୍କ ଏବଂ ଅପରପକ୍ଷରେ ମଧ୍ୟ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି।
ନିଶ୍ଚିତ ଭାବେ ଗୋଟେ ଦୁଃଖଦ ଘଟଣା, ଗୋଟିଏ ଦିନରେ ଦୁଇ ଦୁଇଟି ଜଣଙ୍କର ମୃତ୍ୟୁ, ମାନେ ପଶୁଙ୍କ ଦ୍ଵାରା ଆକ୍ରମଣ, ତ ନିଶ୍ଚିତ ଭାବେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ହାତୀ ଆକ୍ରମଣରେ ଯୋଉ ଲିଙ୍ଗରାକଟା ଗାଁର ଲୋକଟି ମୃତ୍ୟୁ ହେଇଛି, ବର୍ତ୍ତମାନ ସେଇ ଅଞ୍ଚଳର ଲୋକମାନେ ପୁରା ଭୟଭୀତ ଅଛନ୍ତି। ବ୍ୟାପକ ଧାନ ଫସଲ ମଧ୍ୟ କ୍ଷତି ହେଇଛି ଏବଂ ଗୋଟେ ଟେମ୍ପୋକୁ ମଧ୍ୟ ଚାପି ଦେଇଛନ୍ତି, ମାନେ ଭାଙ୍ଗି ରୁଜି ଦେଇଛନ୍ତି, ଆଉ ଗୋଟେ ବାଇକ୍ ମଧ୍ୟ ଭାଙ୍ଗି ରୁଜି ଦେଇଛନ୍ତି। ବର୍ତ୍ତମାନ ଲୋକମାନେ ସେଇ ଶବକୁ ଆଣିକି ରାସ୍ତା ଏନ୍ଏଚ୍ ଉପରେ ରଖିଲେଣି ଏବଂ ଏନ୍ଏଚ୍ ଉପରେ ରଖିକି ଆନ୍ଦୋଳନ ଚଳେଇଲେଣି ଏବଂ ଗୋଟେ ବଡ ଧରଣର ଆନ୍ଦୋଳନ ଆରମ୍ଭ ହେଇଗଲାଣି। ଯେହେତୁ କ୍ଷତିପୂରଣ ଦାବି କରୁଛନ୍ତି ପାଖାପାଖି 10 ଲକ୍ଷ ଟଙ୍କା, କ୍ଷତିପୂରଣ ତ ଦୂରର କଥା, କିନ୍ତୁ କଥା ହଉଛି ଯେ ବର୍ତ୍ତମାନ ଯୋଉ 22 ଟିକିଆ ହାତୀ ଦଳ ଅଛନ୍ତି ସେ ପୁରାପୁରି ଏନ୍ଏଚ୍ ପାଖରେ ଅଛନ୍ତି, ରାସ୍ତା କଡ ପାଖରେ ଅଛନ୍ତି ଏବଂ ଇଲେକ୍ଟ୍ରିକ ସବଷ୍ଟେସନ ପାଖରେ, ଜାଇପାଳ ଯୋଉ ଇଲେକ୍ଟ୍ରିକ ସବଷ୍ଟେସନ ଅଛି ସେ ସବଷ୍ଟେସନ ପାଖରେ ଅଛନ୍ତି। ତ ନିଶ୍ଚିତ ରୂପେ ସେମାନଙ୍କୁ କିଭଳି ଭାବରେ ଘଉଡା ଯାଇପାରିବ, ଯାହା ଆମେ କଥା ହଉଥିଲୁ ରେଞ୍ଜରଙ୍କ ସହିତ ୟା ପୂର୍ବରୁ, ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି ହାତୀମାନଙ୍କୁ ଘଉଡେଇବା ପାଇଁ ଏବଂ ଗତକାଲି ରାତିଠାରୁ ମଧ୍ୟ ହାତୀମାନଙ୍କୁ ଘଉଡେଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ହାତୀମାନେ ଯାଉନାହାନ୍ତି। ଯେହେତୁ ହାତୀମାନେ ସେଇ ସହର ମଧ୍ୟକୁ ଆସିବା ଅଭ୍ୟାସ ତାଙ୍କର ହେଇଗଲାଣି ଏବଂ ନଦୀ ପାର ହେଇକି ସେମାନେ ଆସିଛନ୍ତି ଏବଂ ସେମାନଙ୍କୁ କିଭଳି ଭାବରେ ଘଉଡା ଯାଇପାରିବ ତା ଉପରେ ମଧ୍ୟ ଚେଷ୍ଟା ଜାରି ରହିଛି। କିନ୍ତୁ ସବୁଠାରୁ ବଡ କଥା, ଯୋଉ କ୍ଷତିପୂରଣ ବାବଦରେ 10 ଲକ୍ଷ ଟଙ୍କା ସେମାନେ ଡିମାଣ୍ଡ କରୁଛନ୍ତି ଏବଂ ରାସ୍ତା ଜାମ୍ ହେଇଛି, ଏନ୍ଏଚ୍ ଉପରେ ଶବ ରଖିକି ଲୋକମାନେ ରାସ୍ତା ଅବରୋଧ କରିଛନ୍ତି, ସେଇଟା ହଉଛି ବଡ ଚିନ୍ତାର ବିଷୟ।
ପାର୍ଥ, ରାସ୍ତା ଅବରୋଧ କିଭଳି ଭାବରେ ହଟାଯାଇ ପାରିବ ସେ ନେଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିଲେଣି କି? କୌଣସି ପ୍ରୟାସ ଦେଖୁଛନ୍ତି କି ପୋଲିସ ପକ୍ଷରୁ?
ଦେଖନ୍ତୁ, ପୋଲିସ ତ ଗତ ସକାଳଠାରୁ ସକାଳୁ ମଧ୍ୟ ଯାଇସାରିଛି, ସେ ଅଞ୍ଚଳକୁ ଯାଇସାରିଛି, ଲୋକମାନଙ୍କୁ ବୁଝାସୁଝା କରୁଛି, କିନ୍ତୁ ବୁଝାସୁଝା କରି ପ୍ରଶାସନିକ ସ୍ତରରେ ମଧ୍ୟ ଯାଇଛନ୍ତି ସେଠି ସେ ଜାଗାକୁ, କିନ୍ତୁ ସେମାନେ ମଧ୍ୟ ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି ସେ ରାସ୍ତା ହଟେଇବା ପାଇଁ।
ଆଚ୍ଛା।
କିନ୍ତୁ ଯାହା ସବୁ କ୍ଷତିପୂରଣ ସରକାରଙ୍କ ଗାଇଡଲାଇନ୍ସ ଅନୁସାରେ ଯାହା ସବୁ କ୍ଷତିପୂରଣ ଥିବ ସେ କ୍ଷତିପୂରଣ ଆମେ ଯୋଗେଇ ଦେବୁ, ସେମାନେ ଆସୁରାନ୍ସ ଦଉଛନ୍ତି। କିନ୍ତୁ ସେମାନଙ୍କର ଏଇ ଡିମାଣ୍ଡ ଉପରେ ରାଜି ହଉନାହାନ୍ତି, ଯେହେତୁ ହାତୀମାନେ ବାରମ୍ବାର ଆସୁଛନ୍ତି, କିଭଳି ଭାବରେ ଢେଙ୍କାନାଳ ଅଞ୍ଚଳରୁ ସେ ହାତୀ ଆସୁଛନ୍ତି, ନଦୀ ପାର ହେଇକି ଆସୁଛନ୍ତି, ସେମାନଙ୍କୁ କିଭଳି ଭାବରେ ସେ ଘୋଡ଼ା ଯାଇପାରିବ ପୁଣି ସେଇ ଜଙ୍ଗଲ ଭିତରକୁ। ଲୋକମାନଙ୍କର ଗୋଟେ ଡିମାଣ୍ଡ ଅଛି, ସେ ଯୋଉ ଫରେଷ୍ଟ ଘଞ୍ଚ ଜଙ୍ଗଲ ଫରେଷ୍ଟ ଯୋଉ ଅଛି ମହାବୀର ଏରିଆକୁ, ସେଇ ଅଞ୍ଚଳକୁ ସେମାନଙ୍କୁ ଛଡାଯାଉ। କିନ୍ତୁ ଏଇ ଯୋଉ ସହର ଭିତରେ ହାତୀମାନେ 22 ଜଣ ହାତୀ ଦେଖିକି ଲୋକମାନେ ପୁରା ଭୟଭୀତ ହଉଛନ୍ତି।
ଓକେ ପାର୍ଥ, ଆଉ ଗୋଟେ କଥା ଯେ ଯେତେବେଳେ 22 ଟିକିଆ ହାତୀପଲ ଗାଁ ଭିତରକୁ ପଶି ଆସୁଛନ୍ତି, ସେତେବେଳେ ଧାନ ବିଲ ସହିତ ଘରଦ୍ୱାର ନଷ୍ଟ ହେବାର ଅନେକ ଆଶଙ୍କା ରହୁଛି ଏବଂ ଏଭଳି କ୍ଷେତ୍ରରେ ସ୍ଥାନୀୟ ଲୋକମାନେ ଭୟଭୀତ ହେବା ସ୍ୱାଭାବିକ। କିନ୍ତୁ ବଡ଼ କଥା ହେଉଛି ଏଇ 22 ଟିକିଆ ହାତୀପଲକୁ କିଭଳି ଭାବରେ ଅନ୍ୟ ଜଙ୍ଗଲକୁ ପଠାଯାଇ ପାରିବ ସେ ନେଇ କିଛି ବନ ବିଭାଗ ପକ୍ଷରୁ ବ୍ୟବସ୍ଥା କରାଯାଉଛି କି? ବନ ବିଭାଗ ଏନେଇ ବର୍ତ୍ତମାନ କିଛି ପଦକ୍ଷେପ ଆରମ୍ଭ କଲାଣି କି? ବନ ବିଭାଗ ପକ୍ଷରୁ କଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ବନ ବିଭାଗ ରେଞ୍ଜରଙ୍କ ସହିତ ଆମେ କଥା ହଉଥିଲୁ, ସେମାନେ ବଡ ଚିନ୍ତାରେ ଅଛନ୍ତି ଯେ କିଭଳି ଭାବରେ ସହର ଭିତରକୁ ହାତୀମାନେ ଆସୁଛନ୍ତି, ଯେହେତୁ ନଦୀ ପାର ହେଇକି ବ୍ରାହ୍ମଣୀ ନଦୀ ପାର ହେଇକି ଆସୁଛନ୍ତି, ବ୍ରାହ୍ମଣୀ ନଦୀ ତ ବିଶେଷ ପାଣି ନାହିଁ, କିନ୍ତୁ ସେ ପାଣିରେ ପହଁରିକି ଆସୁଛନ୍ତି, ପାର ହେଇକି ଆସୁଛନ୍ତି। ସେମାନେ ଯୋଉ ଘଞ୍ଚ ଜଙ୍ଗଲ ଅଛି ପାଖରେ, ଘଞ୍ଚ ଜଙ୍ଗଲ ଅଛି, ମହାବୀର ରେଞ୍ଜ ଅଛି, ଯୋଉ ଜଙ୍ଗଲ ଅଛି, ସେଇ ଜଙ୍ଗଲ ଭିତରେ କେମିତି ସେମାନେ ରହିପାରିବେ, ତାକୁ ସେଇ ଜାଗାକୁ କେମିତି ଘୋଡ଼ା ଯାଇପାରିବ, ସେଥି ସମସ୍ତେ ଚେଷ୍ଟା କରେ। ଢେଙ୍କାନାଳ ରେଞ୍ଜ ଡିଭିଜନ ଆଉ Talcher range division, forest range division, ଏମାନେ କେମିତି ଦି ଜଣ ମିଳିତ ସହାୟତାରେ ସେ ମହାବୀର ରେଞ୍ଜ ଯୋଉ ଘଞ୍ଚ ଜଙ୍ଗଲ ଅଛି ସେଇ ଜଙ୍ଗଲ ଭିତରକୁ ଛଡା ଯାଇପାରିବ, ସେଇ ଉପରେ ପ୍ରୟାସ ବର୍ତ୍ତମାନ ଚେଷ୍ଟା କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସଫଳ ହେଇନାହାନ୍ତି, ହାତୀମାନେ ସେଇ ଏନ୍ଏଚ୍ ସାଇଡରେ ଅଛନ୍ତି।
ଓକେ ପାର୍ଥ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।